ବଞ୍ଚିଛି আছে। ଇଏ ହେଲା ଆମ ଭେଣ୍ଡି ଗଛ। ଏ ଯେଉଁ 10 ଦିନ ଧରିକି। Hello guys, welcome back to my new vlog. ଆଜି ଗୋଟେ ଅଲଗା ଜାଗାରେ ଭିଡ଼ିଓ ଷ୍ଟାର୍ଟ ହେଇଛି, ପୁରା ଏକଦମ ବାଡ଼ି ଭିତରେ, ଗଛ ଡାଳ ପତ୍ର ଭିତରେ। ତ ମଉସା ଲାଗିଛନ୍ତି, ବାଡ଼ିରେ କାମ କରୁଛନ୍ତି। କାହିଁ ଗଲେ ମଉସା? କାହିଁ ଗଲେ ରେ ବାବା? ଏଇ ମଉସା। ତ ବାଡ଼ିକୁ ଆସିଛି ଗୋଟେ ପପିଆ ନେବା ପାଇଁ। ଏ ଯେଉଁ କଣ୍ଟିନ୍ୟୁ 10 ଦିନ ଧରିକି ବର୍ଷା ହେଲା ନା, ସେ ପାଇଁ କୁନ୍ଦୁରି ଯାହା ହେଉଥିଲା ଆଉ ହେଉନି, ମରିମୁରା ଗଲା ଗଛ, ମାନେ ଫଳ ଫୁଲ ଭଲରେ ନାହିଁ। ଜହ୍ନି ତ ଏକଦମ ତଳେ ଶୋଇଗଲା ଏଇ, ତେଣୁ ଜହ୍ନି ବି ନାହିଁ। ଭେଣ୍ଡି ଅଳ୍ପ ସ୍ୱଳ୍ପ ହେଉଛି, ଏମିତି ଗୋଟେ ଦୁଇଟା ହେଉଛି। ଭେଣ୍ଡି ବ୍ଲେଡ଼ ଫ୍ଲେଡ଼ ନ ଆଣିଲେ ହୁଏନି। ଆ ଆ। ଏଠି ପୁଣି ଆମର ଏଇ ଛୋଟ ଛୋଟ ଭେଣ୍ଡି ଗଛ ଏମିତି ବଢ଼ିଛି ଏତିକି ଏତିକି। ତ ଏ କଣ୍ଟିନ୍ୟୁ 10 ଦିନ ଧରିକି ବର୍ଷା ଯେଉଁ ହେଲା, ସବୁକିଛି ନଷ୍ଟ କରିଦେଲା। ଯାହା ବି ଫଳ ହେଉଥିଲା ଆଉ ହେଲାନି, କମିଗଲା ସବୁ। ଭେଣ୍ଡି କି ପାଇଁ ହେଲାନି ଗୋ ଗଛ ଘରେ, ବଡ଼ ବଡ଼ ତ ଗଛ, ଆହୁରି ଛୋଟ ଛୋଟ ହେଇଛି। ତରକାରୀ ସବୁ ଚାଲିଛି। ଏ ଚାଲିଛି। ଦିଦି ସବୁଦିନ ପରିବା କାଟି ଦିଅନ୍ତି ଆଉ ମୁଁ ରୋଷେଇ କରେ। କେତେ ହେଲ୍ପ ମିଳେ ନା। ତ ଏବେ ବି କାଟି ଦେଇକି ଯାଇଛନ୍ତି। ଆଜି ହେଉଛି ଡାଲମା, ହରଡ଼ ଡାଲିର ଡାଲମା ଆଉ ଜହ୍ନି ଆଳୁ ପୋସ୍ତ, ଗୋଟେ ଭେଣ୍ଡି। ଏ ନାଡ଼ିର ଗୋଟେ ଦହିରେ କ'ଣ ଆଇଟମ୍ କରିବେ। ତ ଏସବୁ ଯେତିକି ସବୁ ରୋଷେଇ ହେଉଛି, ସବୁ ବିନା ପିଆଜ ରସୁଣ ବାଲା, ମାନେ ସବୁ ଅଦା ବାଲା ତରକାରୀ। ତ ତାଙ୍କ ହିସାବରେ ସବୁ ତରକାରୀ ହେଉଛି କି ମାନେ ସେ ପିଆଜ ରସୁଣ ଖାଆନ୍ତିନି। ଅଯଥା ଆଉ ଡବଲ୍ ଡବଲ୍ ତରକାରୀ କରିହେବ କି, ଯେଉଁ ଗରମ ଲାଗୁଛି। ପାଗ ନା ଖରା ହେଇଥିଲା ଏକଦମ, କିନ୍ତୁ ଗୋଟେ ଅନ୍ଧାର କରି ରଖିଛି। ଆଉ ଏତେ ଗରମ, ବହୁତ ଗରମ। ଫ୍ୟାନ୍ ଚାଲିଛି, ଦେଖିପାରୁଥିବେ ମୁଣ୍ଡି ହଲୁଛି ନା, ଏଇ ମୁଣ୍ଡି। ଏବେ ଆସିଲେ, ସୋମବାର ଦିନ ଆସିଲେ ସେମାନେ। ଯେଉଁଦିନ ଭାଇ ଗଲା, ଭାଇ 10ଟା ବେଳେ ଗଲା, ଏମାନେ ଭାଇମାନେ ପହଞ୍ଚିଲେ ଭୋର 4:30 କି 5ଟା ବେଳେ ପହଞ୍ଚିଲେ। ତ ମୁଁ ତ ଭିଡ଼ିଓ କରିନି, ଟିକେ ଟିକେ ମଝିରେ ମଝିରେ କରିଥିଲି। କାଲି ରାତି 10ଟା ବେଳେ ଦେଖିଲେ ନା ଆମେ କେମିତି ମାର୍କେଟିଂ କଲୁ, ସୁବିଧା କେତେ, ଘରେ ଦୋକାନ କଲେ କେତେ ସୁବିଧା। ଚାଖି ଦିଅ ଟିକେ। ଗ୍ଲାସରେ ଦିଅ ଟିକେ, ଢାଳ, ସେଠି କେନ ଦେବ?
ନା, ସେଠି କେମିତି ଦେବି? ଗ୍ଲାସ୍ ନା ଏଟା ଦେବି।
ରାଜା।
ଲେମ୍ବୁ ପରା ଦିଅନ୍ତି।
ହଉ।
ସବୁ ଦିଆ ହେଇଛି, ଦିଆନି।
ପିଉଛ, ହାତରେ ହଲଉଛ।
ଆଉ ଦେଇନି କହୁଛ ନା ତାର ଏଟା।
ଲୁଣ ଦିଆହେଇଛି ତାହେଲେ।
ଲୁଣ ଦିଆହେଇଛି।
ଷ୍ଟାର୍ଟ ହେଇଗଲାଣି ଗାଇଜ୍। ଆଉ ମୋ ପୁତ୍ରା ଭାଇ ସୁର, ଦେଢ଼ଶୁର, ସେ ଯାଇଥିଲେ ବାରିପଦା ଦାନ୍ତ ଫିଲିଂ ପାଇଁ ଆଉ ଆଣିଛନ୍ତି ଆଖୁ ରସ। ତ ସେଇଆ ଖିଆ ଚାଲିଛି। ମୁଁ ଏଠି ତରକାରୀ କରୁଛି ଗରମରେ।
ଗୋଳେଇକି।
ପାଣିଟା ନା ଆଉ ଟିକେ ଟିକେ ମରିଯିବ।
ଆଉ କିଏ ଲୁଣ ହଁ, ସେତିକି।
ସବୁଟା
ହେଇଗଲା।
ପାଣି।
ବାମନ ଦେ, ଆଉ ଦେ। ଏତେ ଦେନି, ଟିକେ କମ୍ ଦେ। ଛୁଙ୍କିଦେବା ନାଇଁ ନା, ଏଇଟାରେ ପକେଇ ଦେଇକି ଡାଇରେକ୍ଟ ଛୁଙ୍କିଦେବା।
ଦିଆ ହେଇଛି।
ହେଇଛି ନା, ସେଇ ପାଇଁ ସିଝିବ କି ନାହିଁ, ପ୍ରେସରରେ ବସେଇ ଦିଆହେଇଛି। କେତେଟା ସିଟି କିଏ ଜାଣି, କହିଲେନି ତ।
ଏମିତି କହିଲ ଯେ ମୁଁ ଗାଉଁଲିରେ କଣ ନେଇକି।
ଚୁପ୍। ହେଗୋ ଡାଲମା ଡାଲିଟା କାଇଁ ଏରା? ଏକଦମ ମସ୍ତ ଲଞ୍ଚ ଥିଲା। ତରକାରୀ ପତ୍ର ବି ବହୁତ ଟେଷ୍ଟି ଥିଲା। ଆଉ ଅଦାରେ ବି ତରକାରୀ କଲେ ନା ବହୁତ ଟେଷ୍ଟି ଲାଗେ, ଖାଲି କରିପାରିଲେ ହେଲା। ଗୋଟେ ଦହି ଦେଇକି କଲେ ନା, ନାଡ଼ି ଦହି କୁନ୍ଦୁରି ଦେଇକି, ସେଇଟା ଥରେ ଟ୍ରାଏ କରିବେ ପ୍ଲିଜ୍। ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି। ଚିନି ତ ଆଦୌ ପଡ଼ିବନି, ହଁ, ଚାଖିକି ଲୁଣ ଟିକେ ଦେଇପାରିବେ। କିନ୍ତୁ ଆପଣମାନେ ରସୁଣ ଭୁର୍ସୁଙ୍ଗା ପତ୍ର ଫୁଟଣ ଦେଇକି କରିପାରିବେ, ବହୁତ ଟେଷ୍ଟି।
ଗୋଟେ ପେଜ ଗୋଟେ।
ମୁଇଁ ଜାଣିନି, ତୁ ଯେତେଟା ନେଖିଛୁ ନେ ଗୋଟେ, ମୁଁ ଏଠି ବି ଗୋଟେ ପେଜ ନେଖିବି ଦେଖ।
ଗୋଟେ ପେଜ ଲେଖିବି ଫାଷ୍ଟ।
ନେ କି ନେଖବୁ କି ସେଟା ତୁଇ ପଢିଛୁ ନା ମୁଇଁ ପଢିଛି?
ସେ ଗୋଟେ ପେଜ।
ତ ମୁଇଁ କିଟା ଯେତେ ପଢିଛୁ ସେଟା ମନେ କରିବି ନା। ମନେ କର, ଏତେ ଭକ୍ତ ପଢୁଛି, ଏତେ ଭକ୍ତ ପଢୁଛି, ପଢିଥିଲୁ ପରା। ଏତେ ଭକ୍ତ ପଢୁଛି। 10 ଲାଇନ ନେ, 10 ଲାଇନ ନେ।
10 ଲାଇନ।
10ଟା ଲାଇନ, 1 2 3 4 କରିକି 10ଟା ଲାଇନ ନେ, ଗୋଟେ ପେଜ ପୁରା।
3 4।
ନାଇଁ ରେ।
ମୁଁ ମେନ୍ ଲେଖିବି, ମେନ୍।
କିଛି କହିବିନି, ଲେଖିବୁ।
ମୁଁ ଲେଖିବି ନା ବାପା ନାମ, ମା ନାମ ଲେଖିବି। ଆଜିକା ପଢା ଥିଲା ଆଉ ତା ଭାଇ ଭଉଣୀ ଚାରିଟା ଥିଲେ, ତାର ନାମ ଲେଖିଦେବି।
ମତେ ଶୁଣା ଯାଉନି କିଛି। ତୁଇ ନେଇକି ସାର୍, ମତେ କିଛି ଶୁଣା ଯାଉନି କି। ସେତେବେଳେ ପଢୁଛୁ ପରା। ଆଜ୍ଞା, ମୋର ଇଏ ରିଚାର୍ଜ କଲି, ଏବେ ରିଚାର୍ଜ ସରିଗଲା।
ଇଂଲିଶରେ ତ ମୁଁ ଅନର୍ଗଳ ଗାଇମି ନା।
ନାଇଁ ଗାଇ ନାଇଁ ମାର ଖାଇବୁ ଯେ।
ଇଂଲିଶ ମୋର ପୁରା ପାଣି।
ହଁ, ପଢ।
କାଇଁ ଗଲା କି ପଚାରିବ, ଯାହା ପଚାରିବ ପଚାରେ ଯେ ମୁଁ ଗାଇ ନେଇଯିବି।